ଦୀପିକା, ମନେ ରଖ, ତୋ ପୁଅର ମୁଁ ଜେଜେ ବାପା ନୁହଁ। ରାସ୍ତା ଛାଡ଼, ମୁଁ ଘରକୁ ଯିବି।
କେମିତି ଯିବେ ଏବେ? ପକେଇଲେ ଆଉ କେମିତି ଯିବେ ଆପଣ?
ଦୀନେଶ ତତେ ଭଲ ପାଉଥିଲା କି ତୁ ତାକୁ ଭଲ ପାଉଥିଲୁ, ସେ କଥା ବାହାରେ ଥିଲା। ତୁ ଆସି ମୋ ପିଣ୍ଡାରେ କାହିଁକି ବସିଛୁ? ଏ ପିଣ୍ଡାରୁ ଉଠିଯା। ହଁ ଆଜ୍ଞା, ଏବେ ଦୀନେଶଙ୍କ ବାପା କୁଆଡ଼େ ଦୀପିକାଙ୍କ ଉପରେ ରାଗ କାଢୁଛନ୍ତି। ପୁରା ଫଁ ଫଁ ହୋଇ କହୁଛନ୍ତି, ସାଇଟ୍ ହେ, ମୁଁ ଭିତରକୁ ଯିବି, ଆଉ ଏ ଜାଗା ଛାଡ଼ି ଚାଲିଯା।
ଯିବେ ଏବେ? ପକେଇଲେ ଆଉ କେମିତି ଯିବେ ଆପଣ? ଠିକ ନଥିଲା କି?
କିଏ ପକେଇଲା? କିଏ?
ତମେ।
ମୁଁ ପକେଇଲି?
ଆଉ କଣ କଲେ?
ମୁଁ ପକେଇଲି।
ଆଉ ସେତେବେଳେ ଗଲାବେଳେ ଆଙ୍କେ ସିନ୍ କରିକି ଗଲେ, ଜାଣି ଦେଖିଛନ୍ତି ନା ନାଇଁ ଆପଣ କହୁନାହାନ୍ତି?
ଦୀନେଶଙ୍କ ବାପା ଜାଣିସାରିଛନ୍ତି ଦୀପିକା ମଧ୍ୟ ଗୋଟିଏ ଛୁଆକୁ ଜନ୍ମ ଦେଇଛି। କିନ୍ତୁ ଦୀପିକା କହିବା ଅନୁସାରେ ସେ ଛୁଆର ଜେଜେ ହେଉଛନ୍ତି ଦୀନେଶଙ୍କ ବାପା। କିନ୍ତୁ ଦୀନେଶଙ୍କ ବାପା ତାହା ମଧ୍ୟ ଗ୍ରହଣ କରିବାକୁ ରାଜି ନାହାନ୍ତି। ଦୀପିକା ଯେତେ ନେହୁରା ହେଲେ ବି ନା ତାଙ୍କୁ ଶ୍ୱଶୁର ମିଳୁଛି, ନା ସ୍ୱାମୀ ରୂପେ ଦୀନେଶ ମିଳୁଛି। ଦୀପିକାଙ୍କ ପୁଅଟି ଅଛି, ଆଉ ଡିଏନ୍ଏ ରିପୋର୍ଟ ଅନୁସାରେ ଦୀପିକା ଯାହା କୁହନ୍ତି ତାର ବାପା ହେଉଛନ୍ତି ଦୀନେଶ। ସେଭଳି ଦୀନେଶଙ୍କ ବାପା ହେଉଛନ୍ତି ସେ ପିଲାର ଜେଜେ ବାପା। କିନ୍ତୁ ଦୀନେଶଙ୍କ ବାପା ଏହାକୁ ଗ୍ରହଣ କରିଲା ପରି କୌଣସି ଆଚରଣ ଦେଖାଉନାହାନ୍ତି। ତେବେ ଏବେ ଆପଣ ଦେଖିପାରୁଥିବେ କିଭଳି ଭାବେ ଭିତରକୁ ଯିବା ପାଇଁ ଚେୟାର ଗୁଡ଼ିକ ଦାଣ୍ଡ ମୁହଁରେ ପଡ଼ି ରହିଛି, ଆଉ ଯାହାକୁ ଦେଖି ରାଗି ଯାଉଛନ୍ତି ଦୀନେଶଙ୍କ ବାପା, ଆଉ କହୁଛନ୍ତି ଏ ଚେୟାର ସବୁ ସାଇଡ୍ କର, ମୁଁ ଭିତରକୁ ଯିବି। ଆଉ ସେପଟେ ଦୀପିକା ଟାଣିଥିବା ଜରିପାଲ ସବୁ ଫୋପାଡ଼ି ଦେଇଛନ୍ତି। ତ ଏଭଳି ପରିସ୍ଥିତିରେ ଦୀପିକା ଯିବେ କୁଆଡ଼େ, କରିବେ କ'ଣ? ଦୀପିକା ଦିନେ ଆଶା କରିଥିଲେ ଛୁଆଟି ଜନ୍ମ ହେଲା ପରେ ଦୀନେଶ ବାପା ହୋଇ ସାମ୍ନାକୁ ଆସିବେ, ଆଉ ଦୀନେଶଙ୍କ ବାପା ନାତି ବୋଲି କୋଳାଇ ଧରିବେ, ଆଗ୍ରହରେ ନିଜ ନାତିକୁ ଗେଲ କରି ପକାଇବେ, ନାତି ନାତି କହି ଘରକୁ ଡାକି ଆଣିବେ, ପାଖକୁ ଟାଣି ନେବେ। ହେଲେ ନା ଅଛି ବୋହୂ ପ୍ରେମ, ନା ଅଛି ନାତି ପ୍ରେମ, ନା ମିଳୁଛନ୍ତି ଶାଶୁ, ନା ମିଳୁଛି ଶ୍ୱଶୁର। କେହି ବି ରାଜି ନୁହନ୍ତି ସମ୍ପର୍କକୁ ବାନ୍ଧିବା ପାଇଁ। ତେବେ ଆଗକୁ ଦେଖିବାକୁ ରହିଲା, ଆଗକୁ ଯାଇ କ'ଣ କାହାର ମନ ପରିବର୍ତ୍ତନ ହେଉଛି, ଏ ସମ୍ପର୍କ ଗୋଟିଏ ଡୋରିରେ ବାନ୍ଧି ହେଉଛି ନା ଏ ଘଟଣା କିଛି ଅଲଗା ମୋଡ଼ ନେଉଛି। Bureau report, Odisha Bhaskar.